ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ କେନ୍ଦ୍ର ସରକାରଙ୍କ ତରଫରୁ ଜାତୀୟ ଖାଉଟି ଯୋଗାଣ ଯୋଜନା ଅନ୍ତର୍ଗତ ସମସ୍ତ ରାସନ କାର୍ଡଧାରୀଙ୍କୁ ଆସନ୍ତା 5 ବର୍ଷ ପାଇଁ ମାଗଣା ମୁଣ୍ଡପିଛା 5 କେଜି ଚାଉଳ ଯୋଗାଇ ଦିଆଯାଉଥିବା ବେଳେ, 2024 ସାଧାରଣ ନିର୍ବାଚନକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାର ସମସ୍ତ ଖାଉଟି ରାସନ କାର୍ଡଧାରୀଙ୍କୁ ମାଗଣାରେ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ପ୍ରଦାନ କରାଯାଉଛି। ରାଜ୍ୟ ସରକାର ସାରା ଓଡ଼ିଶାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରି ଚର୍ଚ୍ଚାରେ ଥିବାବେଳେ, ଏବେ ରାଜ୍ୟ ସାରା ପ୍ରତ୍ୟେକ ଖାଉଟି ରାସନ କାର୍ଡଧାରୀଙ୍କୁ ଦୁଇଟି ବ୍ୟାଗ୍ ଓ 1000 ଟଙ୍କା ଅର୍ଥରାଶି ସହାୟତା ପ୍ରଦାନ କରୁଥିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏପଟେ କିଛି ଅସାଧୁ କର୍ମଚାରୀ ଓ କିଛି କୁଜି ନେତା ଖୁଲମଖୁଲା 1000 ଟଙ୍କା ଦେଇ 20 ଟଙ୍କା ଦିଅ, ନଚେତ୍ 1000 ଟଙ୍କା ଦିଆଯିବ ନାହିଁ କି ତୁମ ନାମ ମଧ୍ୟ ଖାତାରେ ଲେଖାଯିବ ନାହିଁ ବୋଲି ହିତାଧିକାରୀଙ୍କଠାରୁ ଖାଉଟି ରାସନ କାର୍ଡ ପ୍ରତି 20 ଟଙ୍କା ଲେଖାଏଁ ଆଦାୟ କରୁଥିବା ଅଭିଯୋଗ ହେଉଛି।
ମୁଇଁ ନାଇଁ 40 ଟଙ୍କା।
କେତେ ପାରୁଛେ?
ଦୁଇଟା କାର୍ଡ 40 ଟଙ୍କା ଦେଲି। ହେଲେ ପଞ୍ଚାୟତ ଆମେ ଗଲୁ ଯେ ପଞ୍ଚାୟତ ପଶୁଥିଲୁ। ପଞ୍ଚାୟତ ପଶିଲାକେ ସେମାନେ କାହିଁ ବୋଇଲା କି ହରିକୃଷ୍ଣ ନାଇଁ, ପଞ୍ଚାୟତ କେ ଯ ନାଇଁ, ଆର୍ କାର୍ଡ ତ ମୁଇଁ ଜାନେ ନାଇଁ, ଏଣ୍ଟ୍ରି କି ଏଣ୍ଟ୍ରି କରବାକେ ଯ ବୋଇଲେ। ଯ ବୋଇଲାକେ ହଁ ବୋଲି ପଞ୍ଚାୟତ କେ ଆଇଲୁ। ପଞ୍ଚାୟତ ଲୋକ ନାଇଁ। ହେଲେ ସେ ଚଉଳ ଗୁଦାମ କେ ଗଲୁ, ଚଉଳ ଗୁଦାମେ ଲୋକ ନାଇଁ। ସେ ଲୋକ ଗଲୁ କେନେ ନାଇଁ, ଆମ ଗଛେ ଅଛେ ବୋଲି ହରିକୃଷ୍ଣ ଡାକି ନେଲା ରେ ଦେ ପିଲା କରୁଛେ ବୋଲେ। ସେ ପିଲାର ନାଁ ଗାଁ ନାଇଁ ଜାନୁ। 40 ଟଙ୍କା ଗୋଟେ ମୋର ପାଖରେ ନାଇଁ, ଜଣେକେ ଉଧାର ମାଗଲି, 40 ଟଙ୍କା ଗୋଟେ ଦେଲି। ଘରକେ ଯାଇକରି ତାକେ ଦେଇଦେଲି ମୁଇଁ।
ସରକାର ତ ସବକେ 1000 ଟଙ୍କା ଦଉଛି।
ହେଲେ ସବକେ ଯେ ନାଇଁ ପାରଲେ ନାଇଁ ସରକାର। ଆମେ ଦୁଇ ଜଣ କି ତିନି ଜଣ ମାଇ ପିଲା ସେ ପଞ୍ଚାୟତ ନେଲେ ବୋଲେ ତାକେ କେତେ ଭଲ ଲାଗଲା। ଏ ଆଦିବାସୀ କେ ନେଇ ଥିତେ ଆମେ ତରସ ନାଇଁ କରିଥିତୁ। ମୋର ପୁଅ ହେଇତେ କାଁ ଯେ ୱାର୍ଡ ମେମ୍ବର ମା ଆନି ଆଇଲା ପଇସା, ହେଲେ ଆମକେ କାହିଁକି ନେଲା 40 ଟଙ୍କା? ଏ ଦୁନିଆରେ କାହିଁକି ନେଇ ପାରଲା ନାଇଁ? ନେଲେ ସବକେ ନଉ, ନାଇଁ ନେଲେ ନାଇଁ ନଉ।
ଆମ ଓଡ଼ିଶା ନବୀନ ଓଡ଼ିଶା ଇନୁ ବେଗାରି ପଇସା ହଜାର ଲାଖ ଦିଆହେଉଛି। ହେଲେ ମୁଇଁ ପିଲା ଗୋଟେ ରଖିଛେ ବରୁଣକେ, ତାକେ ଏଣ୍ଟ୍ରି କରବାର୍ ଲାଗି କହିଦେସି, ସେ ଲେଖିଦେସି, ବୁଝିଲେ କି? ତାପରେ କାଲି କାଣା ହେଇଛି, କେତେଟା ଏଣ୍ଟ୍ରି କରିଦେଲା, କାର୍ଡ଼ ନାଇଁ ଆସବାକେ ବରୁଣ କେନ ଯାଇଥିଲା ପରେ ହେତିକି ଟାଇମ୍ରେ ସେ ଆମର୍ ପିଲା ଗୋଟେ ସରଲା ଯାଇଥିଲା। ତାକେ ମୁଁ କହିବି ନାହିଁ, ଜାଣି ନାହିଁ ଯେ ସେ ପିଲା କେତେବେଲେ ଏଣ୍ଟ୍ରି କରି କରି 20 ଟଙ୍କା ଲାଗି ମାଗିଛେ। ପରେ ମୁଇଁ ବି ଜାଣି ନାହିଁ ମାଗିଛେ କି ନାଇଁ ଜାଣିଛି, ନାଇଁ ମାଗିଛେ, ସେଟା ମୁଇଁ ବି ନାଇଁ ଜାଣବାର୍।
ଆପଣ କାଣା ପଢ଼ା ଲେଖା କରିନାହାନ୍ତି, ଯାହାକି ଲୋକ ରଖିକି ଲେଖାପଢ଼ା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଜଣେ ଏଣ୍ଟ୍ରି କରି ଇଏ କରବାଟା ଟିକେ ଲେଟ୍ ହେଉଛି, ସେଥିର୍ କାଜେ ମୁଇଁ ସେ ପିଲାକେ ଧରିଛେ, ବୁଝିଲେ କି?
ତ ଆପଣଙ୍କ ପ୍ରେଜେଣ୍ଟରେ ନେଇଛନ୍ତି ନା?
ନାଇଁ, ପଇସାଟା କି ଆଜ୍ଞା?
ହଁ।
ମୁଁ ଜାଣିନାହିଁ ଆଜ୍ଞା, କେନୁ ନେଲେ, କେନୁ କାଣା କଲେ, ମୁଇଁ ଜାଣିନାହିଁ। ଫେର୍ ନାଇଁ କି ସେ ପିଲାର ହ୍ୟାଣ୍ଡ ରାଇଟିଂ ଦେଖିଲି ଆରି ପୁରା କେଚାକୁଚି କରି ଲେଖିଥିଲା ଯେ ମୁଇଁ ଆର୍ ବେନିଫିସିଆରୀ ମାନକେ ହୁଡ଼ିଲି ତା, ତମେ କେନୁ କେନୁ ଲେଖିକରି ଆଣୁଛ ଆର୍ ଏନ୍ତା କରି ମନ ଇଚ୍ଛା ଲେଖିକି ଆଣୁଛ ଇଏ ସେ। ମୁଇଁ ଆର୍ ସେ ବେନିଫିସିଆରୀ ମାନକେ ହୁଡ଼ିଛେ।
ଯାହା ଲୋକଙ୍କ ଅଭିଯୋଗ ଆସୁଛି, 1000 କି 20 ଟଙ୍କା ନେଉଛନ୍ତି, କେତେ ଜଣ ନେଇଛନ୍ତି କରି?
ମୁଇଁ ତ ଜାଣିନାହିଁ କେତେ ଜଣଙ୍କର ମାଗିଛନ୍। ମୁଇଁ ତ ମୋ ପ୍ରେଜେଣ୍ଟ ମାଗିଥିଲେ ସିନା ମୁଁ ଜାଣିଥାନ୍ତି।
ନିରୀହ ନିଷ୍ପେଷିତ ଲୋକଙ୍କୁ 1000 ଟଙ୍କା ଓ ଝୋଟ ବ୍ୟାଗ୍ ଦେଇ 20 ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତର ଖାଉଟି ରାସନ କାର୍ଡ ଅଧିକାରୀମାନେ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ପକ୍ଷରୁ ମାଗଣାରେ ବଣ୍ଟନ କରାଯାଇବା କୁହାଯାଉଥିବା ବେଳେ କାହା ନିର୍ଦ୍ଦେଶରେ କର୍ମଚାରୀମାନେ ବ୍ୟାଗ୍ ଦେଇ 20 ଟଙ୍କା ଆଦାୟ କରୁଛନ୍ତି? ଏନେଇ ଆମେ ସେହି ଟଙ୍କା ଆଦାୟ କରିଥିବା ଲୋକଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ମୁଁ ମଜା ମଜଲିସରେ କହିଦେଇଥିଲି ଓ ମାତ୍ର 15 ଜଣ ହିତାଧିକାରୀଙ୍କଠାରୁ 20 ଟଙ୍କା ଲେଖାଏଁ ଆଦାୟ କରିଥିଲି ଏବଂ ଏବେ ମୁଁ ସମସ୍ତ ହିତାଧିକାରୀଙ୍କୁ ଫେରସ୍ତ କରିଦେବି ବୋଲି କହିଛନ୍ତି। ତେବେ ଉକ୍ତ ରାସନ କାର୍ଡଧାରୀଙ୍କଠାରୁ ଆଦାୟ କରାଯାଇଥିବା ଟଙ୍କା କେବେ ଫେରସ୍ତ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ଆମର ଯେନ୍ ଗରିବ ଦୁଃଖୀମାନେ ଯେନ୍ ଅଛନ୍, ନବୀନ ସରକାର ଯେନ୍ ପଇସା ପଠେଇଥିଲେ, ମୁଣା ପଠେଇଥିଲେ, ସେ ପଇସାକେ ଦୁର୍ନୀତି କରି କରି ଯେନ୍ ଲୋକମାନେ ଅତ୍ୟାଚାର କରି କରି 20 ଟଙ୍କା ଲେଖା ଯେନ୍ ନେଇଯାଉଛନ୍, ଏଟା ଭଲ୍ ଜିନିଷ୍ କି? ପଞ୍ଚାୟତର ବଦନାମ ହଉଛେ, ସରକାରର ବଦନାମ ହଉଛେ, ବିଜେପୁର ଜିପିର ଲୋକେ ବଦନାମ ହଉଛେ। ଏଭଳିଆ ଜିନିଷ ଯେନ୍ ଚର୍ଚ୍ଚା ଚାଲିଛି ଏ ଜାଗା ଲଗେ, ଆମେ ସମ୍ଭାଳି ନାଇଁ ପାରବାର୍। ଆର୍ ସେ ଭଳିଆ ଆମେ ଆଜି ସାମ୍ବାଦିକ ଭାଇ ଗୋଟେ ଡାକିକରି ମୁଇଁ ବହୁତ କିଛି ଚିନ୍ତାଧାରା କଲି। ରାତି ଶୋଇଲା ଭିତରେ ମୁଇଁ ବି ୱାର୍ଡ଼ ମେମ୍ବର ଥିଲି, ସେ ୱାର୍ଡ଼ ମେମ୍ବର ପଦରେ ବି ମୁଇଁ ଥିଲି। ବହୁତ ପିଲାମାନେ ଯେନ୍ କାର୍ଯ୍ୟକ୍ରମ କରୁଛନ୍, ମୋତେ ବହୁତ ଦୁଃଖ ଲାଗୁଛେ।
ଆଉ ବହୁତ ଖରାପ ଲାଗୁଛେ ଏ ଜିନିଷ ମାନେ। ଆଗାମୀ ଦିନ ଲଗେ ଇଲେକ୍ସନ୍ ଅଛେ, ଏଭଳିଆ କାହିଁକି ହେଉଛି? ଯେ ବିଜୁ ଜନତା ଦଳ ଲୋକ ରହୁଛନ୍ତି, ସେମାନେ କାହିଁ ପାଇଁ ଏଭଳିଆ କରି କରି କଲେକ୍ସନ୍ ମାନେ କରୁଛନ୍? ଗରିବ ଦୁଃଖୀ ଲୋକ, ଆଦିବାସୀ ଲୋକ ପଇସା ଦେଇଦେବେ, ଆମର ଲୋକ ପାଠ ପଢ଼ି ନାହିଁ, ଜ୍ଞାନ ନାହିଁ, କିଛି ନାହିଁ, ସେ ଭଳିଆ ଅତ୍ୟାଚାର କାହିଁ ପାଇଁ ଚାଲିଛି? ସେ ପାଇଁ ବାବୁକେ ଡାକଲୁ ଆମେ ଭଲ ଭାବରେ। ଏ ନ୍ୟାୟ ଟିକେ ଭଲ ହେବ କାଁ ହେଲେ ଆଗାମୀ ଦିନ ଲଗେ ସୁନ୍ଦର ଭାବରେ ଏ ସୁନ୍ଦର ଥିବ କାଁ ହେଲେ ଏ ପଞ୍ଚାୟତର ଗୌରବ ଥିବ କାଁ ହେଲେ ବୋଲି ମୁଇଁ କହିବାଟା।
ତ ବର୍ତ୍ତମାନ କାଣା ଚାହୁଁଛ? ସେମାନେ ତ ପଇସା ନେଇ ସାରିଲେ।
ପଇସା ତ ନେଇ ସାରିଛନ୍ତି, ସେମାନକେ ସରକାର ଅନୁଯାୟୀରେ କିଛି ଗୋଟେ ଦଣ୍ଡ ମିଲୁ ଆଉ।
ପାଇଁ ବୋଲି 20 ଟଙ୍କା ଲେଖା ଦିଅ, ତୁମରଟା ଏଣ୍ଟ୍ରି କରିଦେଉଛି ବୋଲିଲାକେ ଆମେ 20 20 ଟଙ୍କା ତାକରକେ ଦେଲୁ। ଆରୁ ସାଙ୍ଗେ ସାଙ୍ଗେ ସେ କାର୍ଡ଼ରେ ଲେଖିଦେ, ଆମର ଚାଉଳ କାର୍ଡ଼ରେ ଲେଖିଦେଲେ, ତେବେ ଦେଇଦେଲୁ।
ଦେଇଦେଲୁ।
ତ 20 ଟଙ୍କା ନେବା ରୁଲ୍ ତ ନାଇଁ, କେନ୍ତା 20 ଟଙ୍କା ତମର ନେଲେ?
ଆଉ ସେଟା ଆମେ ଜାଣିଛୁ ଆଜ୍ଞା, ଏଣ୍ଟ୍ରି କରବାକେ ଦିଅ ବୋଲିଲାକେ ତ ହଉ ବୋଲି 20 ଟଙ୍କା ଲେଖା ଦେଲୁ।
ଜଲ୍ଦି ମିଲୁ 1000 ଟଙ୍କା।
କେତେ ଜଣ ଖଣ୍ଡେ ଦେଇଛ 20 ଟଙ୍କା?
ଯେ ତ ନେଲା ତ ସେ ଏଣ୍ଟ୍ରି କରି ତ ପଇସା ଛିନୁଥିଲା ନେ ସେ।
ଲାଞ୍ଜିଗଡ଼ରୁ ତୁଳସୀରାମ ପ୍ରଧାନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।